ନମସ୍କାର, ରଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ମୋ କିଚେନରେ ବନେଇବା ଷ୍ଟଫ୍ ମସରୁମ୍। ଏଥିପାଇଁ ମୁଁ ମସରୁମ୍କୁ ସଫାକି ଧୋଇକି ତା ପଛପଟର ନାଡ଼କୁ ଗ୍ରେଟ୍ କରିକି ତାକୁ ଚିପୁଡ଼ିକି ରଖିଦେଇଥିଲି। ଏଥିରୁ ଟିକେ ପାଣି ବାହାରିବ, ତେଣୁ ଆମେ ଏଇ ପାଣିକୁ ନିଗାଡ଼ି ଦେଇକି ତାକୁ ଭଲ ଭାବରେ ଚିପୁଡ଼ି ଦେଇକି ରଖିଦେବା। ମସରୁମ୍କୁ ମଧ୍ୟ ଗୋଟେ ଚାମଚରେ ତାକୁ ଟିକେ ହାଲକା କାଢ଼ି ନେବେ, କାରଣ ସେଥିରେ ଆମେ ଷ୍ଟଫିଂ କରିକି ଦେବା ପାଇଁ ଟିକେ ଜାଗା ରଖିବା। ଦେଖନ୍ତୁ, ଏଠି ପୁରା ଖାଲି କରିନେଇଛି ମୁଁ। ତାକୁ ମଧ୍ୟ ଟିକେ ଚିପୁଡ଼ିକି ରଖିଦେଇଥିବା ଆମେ। ତା ପାଇଁ ଦରକାର ଆମର ଚପ୍ ପିଆଜ, ଧନିଆ ପତ୍ର, ରସୁଣ, ଅଦା ରସୁଣ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ, ଟିକେ କ୍ୟାପ୍ସିକମ୍ ମଧ୍ୟ ଆପଣମାନେ ନେଇପାରିବେ ଏଠି, କଞ୍ଚା ଲଙ୍କା ଆଉ ଟିକେ ବଟର୍। ସବୁ ସାମଗ୍ରୀକୁ ଆମେ ମିଶେଇକି ହାଲକା ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ତାକୁ ଭାଜି ନେବା। ଭାଜିକି କାଢ଼ିଦେବା। ପୁଣି ଆମେ ତାୱା ଗରମ କରିକି ଯେଉଁ ମସରୁମ୍ ଆମେ ରଖିଥିବା ତାକୁ ଟିକେ ଲୁଣ ଭେଦିବା ପାଇଁ ଲୁଣ ଆଉ 2 ଚାମଚ ତେଲ ଦେଇକି ତାକୁ ଟିକେ ଭାଜିଦେବା। ସେଥିରୁ ଟିକେ ପାଣି ବାହାରିବ, ତେଣୁ ପାଣିକୁ ମଧ୍ୟ ଆମେ ଶୁଖିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଯେଉଁ ମସଲା ଭଜା ଯାଇଥିବ ତା ଭିତରେ ଷ୍ଟଫିଂ କରିକି ଆମେ ତାକୁ ସବୁ ମସରୁମ୍ ଭିତରେ ଷ୍ଟଫିଂ ଦେଇକି ରଖିଦେବା। ତାପରେ ଟିକେ ଚିଜ୍ ଆଉ ପନିରକୁ ଟିକେ ମୁଁ ଗ୍ରେଟ୍ କରିକି ଦେଇଦେଇଛି। ଏଠି ଦେଖନ୍ତୁ, ମୋର ସବୁ ରେଡ଼ି ହେଇଗଲା। ତାପରେ ଆମେ ତାୱା ଗରମ କରିକି ସେଥିରେ ଟିକେ ବଟର୍ ପକାଇ ନେବା ଏବଂ ଯେତିକି ଷ୍ଟଫିଂ କରିଥିବା ସବୁ ମସରୁମ୍କୁ ଆମେ ଦେଇଦେବା ଏବଂ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମର ରେଡ଼ି ହେଇଯିବ ଷ୍ଟଫ୍ ମସରୁମ୍। ଆପଣମାନେ ଥରେ ବନେଇକି ଖାଆନ୍ତୁ। ଯଦି ଏଇଟା ଭଲ ଲାଗିଲା, ଆପଣମାନେ ଟିକେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଖାଇବା ଜିନିଷ ଯଦି ଆମକୁ ସ୍ୱାଦ ଲାଗିଲା, ତାହେଲେ ଆମେ ନିହାତି ଭାବରେ ତାକୁ ବନେଇକି ଖାଇବା। ତେଣୁ ଆପଣମାନେ ବନେଇକି ଖାଆନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ହେଇଛି ଷ୍ଟଫ୍ ମସରୁମ୍।